ଅପରାଜିତାଙ୍କୁ ଟିକେଟ ଦେଲେ ମେଣ୍ଟ ହେବନି କହିଲା ବିଜେଡି। ଅପରାଜିତାଙ୍କୁ ରାଜଧାନୀ ମାଟି ମଡ଼େଇ ଦେବନି ବିଜେଡି। ମେଣ୍ଟ ହେଲେ କୌଣସି ବିଜେପି ବିଧାୟକଙ୍କୁ ମିଳିବନି ଟିକେଟ। ଅପରାଜିତାଙ୍କ ହାତରୁ ସବୁ କିଛି ଛଡ଼ାଇ ନେବ ବିଜେଡି। ଅପରାଜିତାଙ୍କୁ ଟିକେଟ ଦେଲେ ମେଣ୍ଟ ହେବନି ବୋଲି ବିଜେପିକୁ ସଫା ସଫା ଶୁଣାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଯଦି ବିଜେଡି ସହ ମେଣ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଅପରାଜିତାଙ୍କୁ ଭୁଲିବା ପାଇଁ ପଡ଼ିବ। ବିଜେଡି ସହ ବନ୍ଧୁତା କରିବା ପାଇଁ ହେଲେ ଅପରାଜିତାଙ୍କ ଟିକେଟକୁ ବଳି ଦେବାକୁ ପଡ଼ିବ। ଆଉ ଅମିତ ଶାହାଙ୍କ ଉପରେ ଏମିତି କିଛି ଚାପ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଅମିତ ଶାହା ଏବେ ଦଳର ସ୍ୱାର୍ଥ ପାଇଁ ଅପରାଜିତାଙ୍କୁ କ୍ଷମତାରୁ ହଟାଇ ଦେବେ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ବିଜେଡି ମେଣ୍ଟ ହେବା ଏବେ ନିଶ୍ଚିତ ହୋଇ ରହିଛି, କେବଳ ଘୋଷଣାକୁ ବାକି ରହିଛି। ତେବେ ଏହି ଘୋଷଣା ଓଡ଼ିଶାରେ ନୁହେଁ, ବରଂ ଦିଲ୍ଲୀରୁ ହେବ ବୋଲି ଜଣାପଡ଼ିଛି। ଦିନେ ଦୁଇ ଦିନ ଭିତରେ ବିଜେଡି ବିଜେପି ମେଣ୍ଟ ନେଇ ଘୋଷଣା ହେବାକୁ ଯାଉଛି। ଆଉ ଏହାରି ଭିତରେ ମେଣ୍ଟକୁ ନେଇ କିଛି ସାଂଘାତିକ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ବିଜେପି ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ ଆଉ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇବେ ନାହିଁ ବୋଲି ଜଣାପଡ଼ିଛି। ବିଜେଡି ସହ ମେଣ୍ଟ କରିବା ପାଇଁ ହେଲେ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେବ ନାହିଁ ବିଜେପି। ଆଉ ଏମିତି କିଛି ସର୍ତ୍ତ ରଖିଛି ବିଜେଡି। ତେଣୁ ଏଥର ଭୁବନେଶ୍ୱର ନୁହେଁ, ବରଂ ଅନ୍ୟ ଏଇ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଅପରାଜିତା ଷଡ଼ଙ୍ଗୀ। କାରଣ ଭୁବନେଶ୍ୱର ଲୋକସଭା ଆସନରୁ ଯେମିତି ହେଲେ ବି ବିଜେଡି ନିଜ ପାଖରେ ରଖିବା ପାଇଁ ଚାହୁଁଛି। ଫଳରେ ଅପରାଜିତା ଷଡ଼ଙ୍ଗୀ ସେଥିପାଇଁ କ୍ଷତି ସହିବା ପାଇଁ ଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ଯେମିତି ହେଲେ ବି କ୍ଷମତାରୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ ନ ଦେବା ପାଇଁ ସେ ବିଜେପିକୁ ଚାପ ପକାଉଥିବାର ଜଣାପଡ଼ିଛି। ଖାଲି ସେତିକି ନୁହେଁ, ବିଜେଡି ବିଜେପି ମେଣ୍ଟ ହେଲେ ଆଉ କୌଣସି ବିଜେପି ବିଧାୟକଙ୍କୁ ମିଳିବ ନାହିଁ ଟିକେଟ। ତେବେ ବିଜେଡି ଏହି ସର୍ତ୍ତ ରଖିଥିବା ମଧ୍ୟ ଆଲୋଚନା ହେଉଛି। ତେଣୁ ବିଜେଡି ସହ ମେଣ୍ଟ କଲେ ବିଜେପି ଅଧିକ କ୍ଷତିରେ ପଡ଼ିବ ବୋଲି ଓଡ଼ିଶାରେ ଲୋକମାନେ ଆଲୋଚନା କରୁଛନ୍ତି। ତଥାପି ବିଜେପି ତାର କ୍ଷତିକୁ ଖାତିର ନ କରି ବିଜେଡି ସହ ମେଣ୍ଟ କରିବାକୁ ବାହାରିଛି। ଖାସ୍ ସେଥିପାଇଁ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବ ଏବେ ଘାଟାରେ ପଡ଼ିବାକୁ ଯାଉଛନ୍ତି। ଅପରାଜିତାଙ୍କ ସହ ଏହି ଦୁଇ ନେତା କୁଆଡ଼େ ବିଜେଡି ଟାର୍ଗେଟରେ ରହିଛନ୍ତି। ତେଣୁ ଏ ଦୁଇଙ୍କୁ ଟିକେଟ ନ ଦେବା ପାଇଁ ବିଜେପି ଉପରେ ଚାପ ପକାଇଛନ୍ତି ନବୀନ ପଟ୍ଟନାୟକ। ଆଉ ବିଜେପି ମଧ୍ୟ ଏହି ସର୍ତ୍ତରେ ରାଜି ଥିବାର ଜଣାପଡ଼ିଛି। ତେବେ ମେଣ୍ଟ ନେଇ ଘୋଷଣା ପରେ ହିଁ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.